ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପାଣ୍ଡ ପରିଡ଼ା ବୈକୁଣ୍ଠ ଧାମ ଆଶ୍ରମର ମୁଖ୍ୟ ଏବଂ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ପ୍ରଥମେ ତ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ବୈକୁଣ୍ଠନାଥ ଆଶ୍ରମରେ ଚାଲିଛି କ'ଣ? ଯୋଉ ନାବାଳକ ଏଇ ବୟସରେ ପାଠ ପଢିବା କଥା, ଏଇ ବୟସରେ ବିଷ୍ଣୁର ଅବତାର ଭାବେ ପୂଜା କାହିଁ କରାଯାଉଛି?
ଜୟ ଜଗନ୍ନାଥ। ଆପଣଙ୍କର ଶାସ୍ତ୍ର ମୁତାବକ ଭଗବାନ ମହାପ୍ରଭୁ ଜଗନ୍ନାଥ ଯେତେବେଳେ କଳ୍କି ରୂପ ଧାରଣ କରିବେ, ମାନବ ତନୁରେ ଆସିବେ, ଆପଣଙ୍କର ଯାଜପୁର ବିରଜା କ୍ଷେତ୍ର, ହରିହର କ୍ଷେତ୍ର ଯେଉଁଠି ଥିବ, ବିରଜାଙ୍କର ପୂର୍ବ ଭାଗରେ ମହାପ୍ରଭୁଙ୍କର ଆବିର୍ଭାବ ହେବ। ଏବଂ ମହାପ୍ରଭୁ ଯେତେବେଳେ ଆପଣଙ୍କର ଆସିବେ, ଆସି ସାରିଲା ପରେ ସେ ମାନବୀୟ ଲୀଳା କରିବେ, ଯାଜପୁରରେ ଜନ୍ମ ହେବେ ଏବଂ ଖଣ୍ଡଗିରିରେ ସେ ଲୀଳା କରିବେ। ଇଏ ହେଉଛି ଆପଣଙ୍କର ଶାସ୍ତ୍ର ମାଳିକା ଏବଂ ଭାଗବତ ଶାସ୍ତ୍ର ପୁରାଣ ସବୁ ମହାପୁରୁଷମାନେ ଲେଖିଛନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଇଏ କ'ଣ ନିର୍ଦ୍ଦିଷ୍ଟ ଭାବେ ମାଳିକାରେ ଲେଖା ହେଇଛି କି ଯାଜପୁରରେ ଜନ୍ମ ନେବେ, ଖଣ୍ଡଗିରିରେ ମାନବୀୟ ଲୀଳା ଖେଳା କରିବେ?
ମହାପ୍ରଭୁ ଆସିବେ, କଳ୍କି ରୂପ ଧାରଣ କରିକି ଜନ୍ମଗ୍ରହଣ କରିବେ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣ ଭାବୁଛନ୍ତି ତେବେ ଯଦି
ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ।
କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଜ୍ଞା କୁହନ୍ତୁ।
ଶ୍ରୀଯୁକ୍ତ
ଶାସ୍ତ୍ର ଲେଖିଛନ୍ତି ଆପଣଙ୍କର, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନମ ଲଭିବେ ପ୍ରଭୁ ସେହି ଠାବର। ବିରଜାଙ୍କର ପୂର୍ବ ଭାଗରେ ମହାପ୍ରଭୁ ଆବିର୍ଭାବ ହେବେ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ଆପଣଙ୍କର ବାରଙ୍ଗ ଦାସ ଲେଖିଲେ, ଶିଶୁ ଅନନ୍ତ ଲେଖିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ଗୁଣ, ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ।
ଆପଣ ଏ କଥା କହିକି ଭାବବିହ୍ୱଳ ହୋଇ ପଡୁଛନ୍ତି।
ତେଣୁ ଶାସ୍ତ୍ର ଅନେକ ପ୍ରମାଣ ଅଛି।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଏ କଥା କହିବା ବେଳେ ଭାବବିହ୍ୱଳ ହୋଇ ପଡୁଛନ୍ତି।
ମହାପ୍ରଭୁ ଆଜ୍ଞା
ମାଳିକା ବଚନକୁ ଅନେକ ଓଡ଼ିଆ ମାନନ୍ତି ସତ, କିନ୍ତୁ ଗୋଟେ ଛୋଟ ଛୁଆ ଯୋଉ ବୟସରେ ସେ ପାଠ ପଢିବା କଥା, ଆପଣ ସେ ବୟସରେ କାହିଁ ବିଷ୍ଣୁ ସଜେଇଛନ୍ତି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯିଏ ବିଷ୍ଣୁ ସେ ଜନ୍ମରୁ ବିଷ୍ଣୁ,
ଆପଣ କେମିତି ଜାଣିଲେ ଯେ ଛୋଟ ଛୁଆଟି ବିଷ୍ଣୁ ବୋଲି?
ଯିଏ ପ୍ରଭୁ ସେ ଜନ୍ମରୁ ହିଁ ବିଷ୍ଣୁ, ଜନ୍ମରୁ ହିଁ ପ୍ରଭୁ।
ଶ୍ରୀଯୁକ୍ତ ପରିଡ଼ା, ଆପଣ କେମିତି ଜାଣିଲେ?
ଆମେ ମାଳିକା ଶାସ୍ତ୍ର ଆମକୁ ଯେତେବେଳେ 15 ବର୍ଷ ବୟସ ହେଲା, +2 ଆମେ ଫାର୍ଷ୍ଟ ଇୟର ପଢ଼ିଲୁ, ଆମେ ସେତେବେଳୁ ମାଳିକା ସହିତ ଜଡ଼ିତ, ମାଳିକା ରିସର୍ଚ୍ଚ କରି କରି ଆଜି ପର୍ଯ୍ୟନ୍ତ ଆସିଛୁ। ମାଳିକା ଶାସ୍ତ୍ର ପୁରାଣ ଆମେ ବହୁତ ଅଧ୍ୟୟନ କରିଛୁ। ଅଧ୍ୟୟନ କରିବା ଭିତରେ ଶାସ୍ତ୍ରରେ ଲେଖିଛନ୍ତି ମହାପୁରୁଷମାନେ ଯେ ମହାପ୍ରଭୁ ଜଗନ୍ନାଥ କଳ୍କି ରୂପ ଧାରଣ କରିବେ ଯାଜପୁରରେ। ଯାଜପୁରରେ ପ୍ରଭୁ ଆସିବେ, କେଉଁଠି ଆସିବେ ନା ଯାଜପୁର ମା ବିରଜା କ୍ଷେତ୍ରର ବିରଜାଙ୍କର ପୂର୍ବ ଭାଗରେ ଯେଉଁ ପଦ୍ମ ପୋଖରୀ ଥିବ ଏବଂ ସେଠି ହରିହର କ୍ଷେତ୍ର ଥିବ ଏବଂ ସେଠି କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ ମୁତହୁଁ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି, ଶାସ୍ତ୍ର ସେୟା ଲେଖିଛନ୍ତି। ସେଠି ବିରଜାଙ୍କ ଆପଣଙ୍କର ବ୍ରହ୍ମଦେବ ଶୁଭସ୍ତମ୍ଭ ପୋତିଥିବେ ଏବଂ ବ୍ରହ୍ମଦେବ ଯଜ୍ଞକୁଣ୍ଡ କରିଥିବେ ଏବଂ ଦଶାସନୀ ଘାଟ ଥିବ ଓ ଆପଣଙ୍କର ସପ୍ତମାତୃକା ମାଙ୍କର ଇଏ ଥିବ। ତେଣୁ ଇଏ ସବୁ ଶାସ୍ତ୍ର ପ୍ରମାଣିକ ତଥ୍ୟ ଆପଣଙ୍କର ମାଳିକାରେ ସବୁ ଲେଖିଛନ୍ତି ମହାପୁରୁଷମାନେ। ତେଣୁ ସେଇ ମହାପୁରୁଷମାନେ ଯେଉଁ ମାଳିକା ଗ୍ରନ୍ଥ ରଚନା କରିଛନ୍ତି, ସେ ଗ୍ରନ୍ଥ ରଚନା କରି ଆପଣଙ୍କର ବର୍ତ୍ତମାନ କଳିର ପ୍ରଭାବରେ ବହୁତ ଖରାପ କାମ ଲୋକମାନେ କରୁଛନ୍ତି, ତା ବିଷୟରେ ବି ମାଳିକାରେ ଆପଣ ପଢ଼ିଥିବେ, ଶୁଣୁଥିବେ ବି ମଧ୍ୟ। ଭାଗବତ ହଉ କି ମାଳିକା ହଉ, ଯାହା ଲେଖିଥିଲେ ମହାପୁରୁଷମାନେ, ବର୍ତ୍ତମାନ 90% କାମ ସରିଗଲାଣି।
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଯୋଉ ଆପଣ କହିଲେ ଯେ ଲୋକ ବହୁତ ଖରାପ କାମ କରୁଛନ୍ତି, ଦୁର୍ନୀତି ବଢୁଛି, ଛିନତାଇ ବଢୁଛି, କିନ୍ତୁ ଆପଣ ଯୋଉ କଥା କହିଲେ ଠିକ ଅଛି, ଆମେ ସେ କଥାକୁ ମାନି ନେଉଛୁ, କିନ୍ତୁ ଆପଣମାନେ ଯାହା କରୁଛନ୍ତି ଲୋକ ସେ କଥାକୁ କେମିତି ସତ ବୋଲି ମାନିବେ?
ସମୟ ଆସିବ ଆଜ୍ଞା, ସମସ୍ତେ ବୁଝିବେ, ସାରା ପୃଥିବୀ ବୁଝିବ। ସାର୍, ଆମେ କୌଣସି ଖରାପ କାମ କରୁନାହୁଁ। ଆମର ଆଶ୍ରମ ଭିତରକୁ ଯିଏ ବି ଆସନ୍ତି, ଯେଉଁମାନେ ଭକ୍ତ ଆସନ୍ତି, ସେମାନେ 6 ମାସ ପୂର୍ବରୁ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ ଛାଡ଼ିବେ, ଭାଗବତ ପାଠ କରିବେ, ତ୍ରିସନ୍ଧ୍ୟା କରିବେ 3 ଟାଇମ୍ ଏବଂ ମାଧବ ନାମ ଯେଉଁମାନେ ଜପ କରିବେ ସେମାନେ ଆମର ପ୍ରଭୁଙ୍କ।
ଠିକ ଅଛି, ଆପଣଙ୍କ ଆଶ୍ରମରେ ଅନେକ ନୀତି ନିୟମ ରହିଛି।